ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ମିଳିବ ନିଯୁକ୍ତି। ରାଜ୍ୟର ବ୍ୟାଙ୍କ ସୁବିଧା ନଥିବା 4649ଟି ପଞ୍ଚାୟତରେ ସୁଧୁରିବ ଅର୍ଥ କାରବାର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ଶକ୍ତିଶାଳୀ ହୋଇଛି ମିଶନ ଶକ୍ତି। ଜଳକର ଆଦାୟ ପାଇଁ ଜଳସାଥୀ, ପରିମଳ ପରିଚାଳନା ପାଇଁ ସ୍ୱଚ୍ଛ ସାଥୀ ପରେ ଏବେ ମାମାନେ ବ୍ୟାଙ୍କ ସାଥୀ ଭାବରେ କାମ କରିବେ। ଧାନ କିଣା, ମଧ୍ୟାହ୍ନ ଭୋଜନ, ସରକାରୀ କଲ୍ୟାଣ ମଣ୍ଡପ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ରାଜଧାନୀରେ ବ୍ୟାଙ୍କ ମିତ୍ର ଭାବରେ କାମ କରୁଥିବା ମହିଳା କହିଛନ୍ତି।
ବହୁତ ଶକ୍ତିଶାଳୀ ହେବ, କାହିଁକିନା ଯେଉଁମାନେ ଆସିପାରୁନଥିଲେ, କିଛି ଗାଁ ଅଛି ଯେଉଁଟାକି ଗାଁକୁ ଯିବା ଆସିବା କରିବା ବି ବହୁତ କଷ୍ଟ ହେଉଛି। ସେଇ ଗାଁ ଗୁଡ଼ାକ ଲୋକ ଆସନ୍ତିନି କିମ୍ବା ଜାଣିନାହାନ୍ତି, ବ୍ୟାଙ୍କ କ'ଣ ଜାଣିନାହାନ୍ତି। ସେଇ ଜାଗାମାନଙ୍କୁ ଆମେ ଯାଇକି ତାଙ୍କର ଆକାଉଣ୍ଟ ଖୋଲିକି, ତାଙ୍କର ସେଇଠି ବି ଆକାଉଣ୍ଟ ଖୋଲି ହେଇଯାଉଛି ଆଧାର କାର୍ଡ଼ରେ, ସେଇଠି ଆକାଉଣ୍ଟ ଖୋଲିକି ଆମେ ତାଙ୍କୁ ପଇସା ଲେଣଦେଣ କରିପାରୁଛୁ।
ପ୍ରତ୍ୟେକ ଲୋକ ପାଖକୁ ଯାଇକି ସେମାନେ ଆପଣଙ୍କ SHG group ହେଲା, ବ୍ୟାଙ୍କର ବିଭିନ୍ନ ପ୍ରକାର ଲେନଦେନ କାମ ହୁଏ, ଲୋନ୍ ହେଲା କି ଯାହା ବି ହେଲା, ସରକାରଙ୍କର ବହୁତ ପ୍ରକାର ଯୋଜନା ଅଛି ବ୍ୟାଙ୍କରେ, ତ ସେମାନେ ସେଇଟା ଭଲ ଭାବରେ ଆମ ତରଫରୁ ପହଞ୍ଚାନ୍ତି।
2020-21ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି 1200 କୋଟି ଟଙ୍କାର ସରକାରୀ କାମ। ଉପକୃତ ହୋଇଛନ୍ତି 1,04,712 ମହିଳା। ଆଗକୁ କିପରି ଅଧିକ କାମ ଦିଆଯିବ ସେ ନେଇ 20ଟି ବିଭାଗକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟର 6798ଟି ଗ୍ରାମ ପଞ୍ଚାୟତରୁ ମାତ୍ର 2149ଟି ଗାଁରେ ବ୍ୟାଙ୍କ ଶାଖା ରହିଛି। ବର୍ତ୍ତମାନ ସୁଦ୍ଧା 1262ଟି ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କୁ ନିଯୁକ୍ତି ଦିଆସରିଛି। ଆଉ 3508ଟି ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କର ଚୟନ ପ୍ରକ୍ରିୟା ଜାରି ରହିଛି।
ଆମେ ନିଶ୍ଚିତ ଭାବରେ ସେ ଆଶା ଓ ବିଶ୍ୱାସ ମୋର ଯେ ବ୍ୟାଙ୍କକୁ ଯାଇକି ହଇରାଣ ହେଉଥିବା ଲୋକମାନେ, ଯେଉଁମାନେ ବ୍ୟାଙ୍କ ଯାଇପାରୁନାହାନ୍ତି, ତାଙ୍କ ଘରେ ଘରେ ଯାଇକି ବ୍ୟାଙ୍କ ସାଥୀ ହିସାବରେ ଯେତେବେଳେ ମାଆଟେ ଗୋଟେ ଭଉଣୀଟେ ପହଞ୍ଚିବ, ସେ କାମ ସେ ବହୁତ ଆଗେଇ ନେବ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନାରୀ ଲିଡ଼ରର ଗୋଟେ କାମ, ଯାହା ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁବ।
2019ରେ ମିଶନ ଶକ୍ତିର ମାମାନଙ୍କୁ 5 ବର୍ଷରେ 5000 କୋଟି ଟଙ୍କାର କାମ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ସରକାର। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।